ମୋ ଭାଇକୁ ପିଟିପିଟି ମାରିଦେଲେ। ବାହାଘର ଭୋଜିରେ ବଚସା ପରେ ଯୁବକକୁ ପିଟିପିଟି ହତ୍ୟା ଅଭିଯୋଗ। ବାହାଘର ଭୋଜିରେ କୌଣସି କଥାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟଗଙ୍ଗାଧରପୁର ଗ୍ରାମର ବିଦ୍ୟାଧର ମାଝୀ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ସାଙ୍ଗ ବାହାଘର ଭୋଜିରେ ଗୋଟିଏ ପଞ୍ଚାୟତରୁ ସମସ୍ତେ ଯୋଗଦାନ କରିବା ପାଇଁ ଭଦ୍ରକ ସହର ସ୍ଥିତ ଏକ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ବାହାଘର ଭୋଜି ଖାଇସାରିବା ପରେ ଘରକୁ ଫେରୁଥିଲେ। କିନ୍ତୁ କୌଣସି କଥାକୁ ନେଇ ବିଦ୍ୟାଧରଙ୍କ ସହ ଅନ୍ୟ ଜଣେ ସେହି ଗ୍ରାମର ଗୁଡୁ ନାମକ ଯୁବକ ଓ ଅନ୍ୟମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲେ। ପରେ ଜନୈକ ଯୁବକ ବିଦ୍ୟାଧରକୁ ଏକ ବାଉଁଶ ଯୋଗେ ବାଡ଼େଇ ବାଡ଼େଇ ତଳେ ପକାଇ ଦେଇଥିଲେ। ବିଦ୍ୟାଧର ତଳେ ପଡ଼ିଯାଇଥିଲା ପରେ ମଧ୍ୟ ପୁଣି ବାଡ଼େଇ ଚାଲିଥିଲେ। ଶେଷରେ ହତ୍ୟାକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଅନ୍ୟ କିଛି ଲୋକେ ବିଦ୍ୟାଧରଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେଉଁ କାରଣ ପାଇଁ ବିଦ୍ୟାଧରଙ୍କୁ ହତ୍ୟା କରାଗଲା ତାହା ଅସ୍ପଷ୍ଟ ରହିଥିବା ବେଳେ ଗାଁରେ ପହଞ୍ଚି ପୋଲିସ ଅଧିକ ତଦନ୍ତ ଚଳାଇଛି। ତାଙ୍କ ସାମ୍ନାରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିବା କଥା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।